Welcome everyone, ଆମର ଅଫିସିଆଲ ସଲ୍ୟୁସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓଟି ନେଇ ଆସିଛୁ ଏକ ବ୍ରେକିଂ ନ୍ୟୁଜ୍ ନେଇ। ବ୍ରେକିଂ ନ୍ୟୁଜ୍ ଏହା କି ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା ଆସିଛି। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ପ୍ରାଇମେରୀ ଲେବୁଲ ୱାଇଜ୍ ଯେଉଁ ଟିଚରମାନେ ଆପଏଣ୍ଟମେଣ୍ଟ ହେଇଥିଲେ, ସେମାନଙ୍କୁ ଏବେ ରେଗୁଲାର କରିଦିଆଯିବ। ତାପରେ ଯଦି ଆମେ ଏଠି ଦେଖିବା, ଯେଉଁ ଏଠି ଆପଣ ଦେଖିପାରୁଥିବେ, 45,000 ଶିକ୍ଷକ ନିଯୁକ୍ତି ହେବେ, ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ 45,000 ଶିକ୍ଷକ ନିଯୁକ୍ତି ହେବେ। ତନ୍ମଧ୍ୟରୁ ପ୍ରାୟ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ ବୋଲି ସେ ଘୋଷଣା କରିଛନ୍ତି ଏବଂ ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକକୁ ନିୟମିତ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ବିଏସ୍ଇ ଓ ସିଏଚ୍ଏସ୍ଇ କୁ ମିଶାଇ ଗୋଟିଏ ବୋର୍ଡ ତିଆରି କରାଯିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ମିଶି କାମ କରିବେ ବୋଲି ସେ କହିଛନ୍ତି। ତାପରେ ଆପଣ ନିଜେ ଦେଖିପାରୁଥିବେ। ତେଣୁ ଏଗୁଡ଼ିକ ସବୁ ଅଲରେଡ଼ି ଆସିଯାଇଛି। ତେଣୁ ବିଗ୍ ବ୍ରେକିଂ ନ୍ୟୁଜ୍ ହେଉଛି ଏଇଆ ଯେ ପ୍ରାଇମେରୀ ଟିଚରମାନେ ଯେଉଁ ସ୍କିମାଟିକ୍ ଥିଲେ, ଏବେ ରେଗୁଲାର ମୋଡ଼ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି। ତେଣୁ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ନ୍ୟୁଜ୍ ମଧ୍ୟ ଆସିଗଲାଣି ଏବଂ ବିଏସ୍ଇ ଓ ସିଏଚ୍ଏସ୍ଇକୁ ମିଶାଇ ସେ ଗୋଟିଏ ବୋର୍ଡ ଗଠନ ହେବ ବୋଲି କହିଛନ୍ତି। ତାପରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ଓଡ଼ିଶା ତରଫରୁ କ'ଣ କ'ଣ ଆସିଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ରହିଛି। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାଥମିକ ଶିକ୍ଷା ପାଇଁ ପ୍ରାୟ 45,000 ଶିକ୍ଷକ ନିଯୁକ୍ତି ହେବେ ଏବଂ ତନ୍ମଧ୍ୟରୁ ପ୍ରାୟ 40,000 ନୂତନ ପଦବୀ ସୃଷ୍ଟି କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଆଗରୁ 8 ଯାଏଁ ଦିଆଯାଉଥିଲା, ଏବେ 10 ଯାଏଁ ସମସ୍ତ ପିଲାଙ୍କୁ ପାଠ୍ୟପୁସ୍ତକ ଦିଆଯିବ ବୋଲି ସେ କହିଛନ୍ତି। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ରହିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଆରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036ରେ ସମୃଦ୍ଧ ଓଡ଼ିଶା ଗଠନରେ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରାଥମିକ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ଏହି ପରାମର୍ଶ ଦେବା ସହିତ ଅନେକ ନୂତନ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତାପରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ନୂତନ ଶିକ୍ଷାନୀତି ଅନୁଯାୟୀ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ରାଜ୍ୟରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ 45,292ଟି ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ ଡିସେମ୍ବର 25 ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ସ୍କୁଲ ଶିକ୍ଷାକୁ ସୁଦୃଢ଼ ଓ ଉନ୍ନତ କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡର ଆବଶ୍ୟକତା ରହିଛି ବୋଲି ସେ ବୈଠକରେ ମତ ପ୍ରକାଶ କରିଥିଲେ। ଏହି ଅନୁଯାୟୀ ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ବିଏସ୍ଇ ଏବଂ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ପାଠ୍ୟପୁସ୍ତକ ଦିଆଯାଉଛି।
ଏବେ ନବମ ଓ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଆବଶ୍ୟକତା ସହିତ ସ୍ୱାସ୍ଥ୍ୟ ମଧ୍ୟ, ସେଥିପାଇଁ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ANM ନିଯୁକ୍ତ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ANM ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି କରାଯାଇଛି। ସେହିପରି ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ପ୍ରକ୍ରିୟାରେ କରିବା ପାଇଁ ବୈଠକରେ ମଧ୍ୟ ନିଷ୍ପତ୍ତି କରାଯାଇଛି। ସେହିପରି ଆଦିବାସୀ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଆରୋପ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ପିଲାମାନଙ୍କ ସହିତ ଭାଷାଗତ ଯୋଗାଯୋଗରେ ସୁବିଧା ହେବ ଏବଂ ଶିକ୍ଷାର ମାନ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ସହିତ SCSTRTI ସହଯୋଗ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ସେହିପରି ଭିନ୍ନକ୍ଷମ ପିଲାଙ୍କ ପାଇଁ ନିୟମିତ ଶିକ୍ଷକମାନଙ୍କୁ, ଯେଉଁମାନେ ବିଇଡି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବରେ ନିଯୁକ୍ତି ଦିଆଯିବ ବୋଲି ଏଠି କୁହାଯାଇଛି। NCERT ଢାଞ୍ଚାରେ SCERTକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। Director of Text Book Publication and Marketing ସଂସ୍ଥାର ସୁଦୃଢ଼ୀକରଣ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ବୈଠକରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶ୍ରୀ ଶାଶ୍ୱତ ମିଶ୍ର, ଅର୍ଥ ବିଭାଗ ପ୍ରମୁଖ ସଚିବ ଶ୍ରୀ ସଞ୍ଜୀବ ମିଶ୍ର, ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଓସେପାର ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ମଧ୍ୟ ଥିଲେ। ତେଣୁ ଏହିସବୁ ଡିଟେଲ ଆପଣଙ୍କର ଆଲୋଚନା ହେଇଛି। ତେଣୁ ଆପଣ ଜାଣିପାରୁଥିବେ ଯେ ଶିକ୍ଷା ପାଇଁ ସମସ୍ତେ ଅଧିକ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଦେଖାଯାଉ ୟା ପରେ କ'ଣ ନିଷ୍ପତ୍ତି ଆସୁଛି ଏବଂ ଜିଓ ଅର୍ଡ଼ର ଆସିଲା ପରେ ଆମେ ଡିଟେଲ କହିପାରିବା ଯେ କ'ଣ କ'ଣ ସବୁ ଏଗୁଡ଼ିକ ସବୁ ଫୁଲଫିଲ୍ ହେଇପାରୁଛି। ଇଏ ଥିଲା ଆମର ଭିଡ଼ିଓର ଅଲ୍ ଡିଟେଲ୍। ପ୍ରାୟ ଆଶା କରିବି ସବୁ ଆପଣ ବୁଝିଯାଇଥିବେ। ଆଉ ଡେସ୍କ୍ରିପସନରେ ଯେଉଁ ସବୁ ଲିଙ୍କ ଦିଆହେଉଛି, ସେଇ ମୋରରେ କ୍ଲିକ୍ କଲା ପରେ ଆପଣ ସବୁ ଡିଟେଲ୍ ଜାଣିପାରିବେ ଏବଂ ସେ ବିଷୟରେ ମଧ୍ୟ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you for watching.